Hello guys, welcome to my YouTube channel. ତ ଆଜି ମୁଁ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ବା ଯାହାକୁ ଆମେ ମନ୍ଦିର ମାଳିନୀ ସହର କହିଥାଉ, ସେଇ ମନ୍ଦିର ମାଳିନୀ ସହରରେ ଏକ ଫେମସ୍ ମନ୍ଦିରକୁ ମୁଁ ବୁଲେଇ ନେବି, ଯେଉଁ ମନ୍ଦିରର ନାଁ ହେଲା ମୁକ୍ତେଶ୍ୱର ଟେମ୍ପଲ। ସେଇ ମୁକ୍ତେଶ୍ୱର ଟେମ୍ପଲ ଆମ ଘରଠାରୁ ହାଫ୍ କିଲୋମିଟର ଦୂରରେ ଅବସ୍ଥିତ। ତ ଚାଲନ୍ତୁ ମୋ ସହିତ ଯିବା, ଫୁଲ୍ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଯେହେତୁ ମୁକ୍ତେଶ୍ୱର ଟେମ୍ପଲଟା ଆମ ଘରର ପାଖରେ ହେଇଥିବାରୁ ମୁଁ ମୋ ସାଇକେଲରେ ମନ୍ଦିରକୁ ଯାଉଛି। ତ ଚାଲନ୍ତୁ ଯିବା ମୁକ୍ତେଶ୍ୱର ଟେମ୍ପଲ। ହ୍ୟାଲୋ ଗାଇସ୍, ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ମୁକ୍ତେଶ୍ୱର ଟେମ୍ପଲରେ ପହଞ୍ଚିଗଲେ। ଦେଖନ୍ତୁ ସେ ମୁକ୍ତେଶ୍ୱର ଟେମ୍ପଲର ଭ୍ୟୁ କେମିତି ଅଛି। ମୁକ୍ତେଶ୍ୱର ମନ୍ଦିରର ପୁରା ସାମ୍ନାରେ ଅଛି। ତ ଦେଖନ୍ତୁ ମୁକ୍ତେଶ୍ୱର ମନ୍ଦିର କେମିତି। ମୁଁ ଆଜି ଆପଣମାନଙ୍କୁ ସବୁ ମନ୍ଦିର ଭିତର ଭିତରେ ସବୁ ବୁଲେଇବି, ଚାରିଆଡ଼େ ଦେଖିବି, ତା ପାଖରେ ତା ସାଇଡ଼ରେ ସବୁ କେମିତି ଅଛି, ପାର୍ଶ୍ୱ ମନ୍ଦିର ଗୁଡ଼ା ଅଛି, ପୋଖରୀ ଗୋଟେ ଅଛି, ଦେଖିବେ ସେଇଗୁଡ଼ା ସବୁ। ଚାଲନ୍ତୁ ଏନ୍ଜୟ। ଫାଷ୍ଟ ଆମେ ମୁକ୍ତେଶ୍ୱର ଟେମ୍ପଲ ଯିବା, ପ୍ରଭୁଙ୍କ ଦର୍ଶନ କରିବା, ତାପରେ ତା ପାଖରେ ଯେଉଁ ପାର୍କ ଅଛି, ସେ ପୋଖରୀକୁ ଯିବା ଆଉ ବୁଲିବା। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱରର ସେଇ ମୁକ୍ତେଶ୍ୱର ମହାଦେବ, ଯେଉଁଠି ଏଇଠି ପୂଜା ପାଉଛନ୍ତି ମୁକ୍ତେଶ୍ୱର ବାବା ରୂପରେ। ଦେଖନ୍ତୁ ଆଉ ଦର୍ଶନ କରନ୍ତୁ ବାବା ମୁକ୍ତେଶ୍ୱରଙ୍କୁ। ମୁକ୍ତେଶ୍ୱର ମନ୍ଦିର ହେଉଛି ଦଶ ଶତାବ୍ଦୀର ଗୋଟିଏ ହିନ୍ଦୁ ମନ୍ଦିର, ଯେଉଁଠାରେ ଦେବାଧିଦେବ ମହାଦେବ ମୁକ୍ତେଶ୍ୱର ରୂପରେ ପୂଜା ପାଆନ୍ତି। ଆପଣମାନେ ତ ଦର୍ଶନ କଲେ, ଚାଲନ୍ତୁ ଦେଖିବା ସେ ତା ଚାରିପଟେ ଯେଉଁ ପାର୍ଶ୍ୱ ଦେବ ଦେବତା ଅଛନ୍ତି, ସେ ମନ୍ଦିର ଗୁଡ଼ିକୁ ଦେଖିବା ଆଉ ବୁଲିବା। ଏଇଠି ସବୁ ନାଗ ଦେବତା ମାନେ ପୂଜା ପାଆନ୍ତି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଉଛି ମରିଚି କୁଣ୍ଡ। ତ ଲୋକମାନଙ୍କର କହିବା ଅନୁସାରେ ଏହି ମରିଚି କୁଣ୍ଡରେ ଯେଉଁ ସପ୍ତଋଷି ମଧ୍ୟରୁ ଜଣେ ଥିଲେ ଯେଉଁ ମରିଚି, ଏଠିକି ଆସି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତ ଏଇ କୁଣ୍ଡଙ୍କ ନାଁ ହେଲା ତାଙ୍କ ନାମ ଅନୁସାରେ ମରିଚି କୁଣ୍ଡ। ଦେଖିପାରୁଥିବେ, ଏଇ କୁଣ୍ଡ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଅଛି। ଆଉ ଏଠି ଭଗବାନଙ୍କୁ ମହାଦେବଙ୍କୁ ମୁକ୍ତେଶ୍ୱର ରୂପରେ ଏଇଠି ସେ ପୂଜା କରୁଥିଲେ ମରିଚି। ତ ତାଙ୍କ ନାମ ଅନୁସାରେ ଏ କୁଣ୍ଡର ନାଁ ହେଲା ମରିଚି କୁଣ୍ଡ। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ମୁଁ ଏବେ ସେ ମୁକ୍ତେଶ୍ୱର ମନ୍ଦିରର ସେ ପାର୍କ ପାଖରେ ଅଛି, ଯେଉଁ ପାର୍କଟି ଅତି ସୁନ୍ଦର ଗଛମାନଙ୍କ ସଜା ହେଇଛି, ଅନେକ ଅନେକ ରଙ୍ଗ ବେରଙ୍ଗର ଫୁଲ ବି ଫୁଟିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସେ ମୁକ୍ତେଶ୍ୱର ମନ୍ଦିରର ପାର୍କ, ଯେଉଁଠି ଅନେକ ଲୋକ ଆସନ୍ତି, ଚଲାବୁଲା କରନ୍ତି ସନ୍ଧ୍ୟା ଟାଇମ୍ରେ ଆଉ ଖୁବ୍ ମଜା ନିଅନ୍ତି। ଆମେ ବୁଲାବୁଲି କଲାବେଳେ କେବଳ ଆମ ଇଣ୍ଡିଆରୁ ନୁହଁ, ଅନେକ ମାନେ କି ଆମ ଇଣ୍ଡିଆ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ଏଠି ବୁଲିବାକୁ। ଦେଖିପାରୁଥିବେ, ଏଇଠି ଆମ ସହିତ କିଛି ଫରେନର୍ସ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା କରିବା।
ସହିତ ମିଶିକିରି। ତ ଏମାନେ ସବୁ ଏବେ ବାହାରୁଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଆମେ ବି ଦେଖିବା ଆଉ ବୁଲିବା, ଆଉ କିଛି ସମୟ ପରେ ଆମେ ଘରକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ସେଇଟା ତ ଥିଲା ମୁକ୍ତେଶ୍ୱର ମନ୍ଦିର। ଚାଲନ୍ତୁ, ତା ପାଖରେ ଯେଉଁ ଅନ୍ୟ ଗୋଟେ ମନ୍ଦିର ଅଛି, ଯାହାର ନାଁ ହେଲା ସିଦ୍ଧେଶ୍ୱର ମନ୍ଦିର, ସେଇ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ସେଇ ସିଦ୍ଧେଶ୍ୱର ମନ୍ଦିର। ଦେଖିପାରୁଥିବେ, ଏଇଠି ଦେବଦେବ ମହାଦେବ ବାବା ସିଦ୍ଧେଶ୍ୱର ରୂପରେ ବିରାଜମାନ କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଯେଉଁ ପୋଖରୀଟା ଅଛି, ଏଇଟା ହେଉଛି ସେଇ ମୁକ୍ତେଶ୍ୱର ମନ୍ଦିରର ସେଇ ପୋଖରୀଟା। ଏ ଭିତରେ ଛୋଟ ଛୋଟ ଅନେକ ଗୁଡ଼ିଏ ମାଛ ବି ଅଛନ୍ତି, ଯେଉଁଠିକି ଲୋକମାନେ ଆସନ୍ତି, ଏଇଠି ମାଛମାନଙ୍କୁ ଖାଇବାକୁ ଦିଅନ୍ତି। ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଏ ମୁକ୍ତେଶ୍ୱର ମନ୍ଦିରର ସବୁ ଦେଖେଇଦେଲି। ତା ପାଖରେ ସେ ମନ୍ଦିର ଭିତରେ ଯେଉଁ ଗର୍ଭଗୃହ, ତା ପାର୍ଶ୍ୱ ପାଖରେ ଯେଉଁ ଅଛି ମନ୍ଦିର ଆଉ ତା ପୋଖରୀ ସବୁ, ଆଉ ତା ପାଖରେ ଯେଉଁ ଅଛି ପାର୍କ, ସେଗୁଡ଼ା ସବୁ ଦେଖେଇଦେଲି। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, bye bye, take care.